ଆଇପିଏଲ୍ ଖେଳିବେନି ମହମ୍ମଦ ସାମି। ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର 17ତମ ସଂସ୍କରଣ ହେବ। ଆହତ ସମସ୍ୟା ଯୋଗୁଁ ଆଇପିଏଲ୍ ଖେଳିବେନି ଷ୍ଟାର ବୋଲର ମହମ୍ମଦ ସାମି। ଗଇଁଠି ଜନିତ ସମସ୍ୟା ଯୋଗୁଁ ବ୍ରିଟେନରେ ତାଙ୍କର ସର୍ଜରୀ ହେବ। ତେଣୁ ସେ ଆଇପିଏଲ୍ ଖେଳିବେ ନାହିଁ। ପ୍ରଥମେ ଇଞ୍ଜେକ୍ସନ ଦ୍ୱାରା ଗଇଁଠି ସମସ୍ୟା ସମାଧାନ ହୋଇଯିବ ବୋଲି ସାମି ଆଶା ରଖିଥିଲେ। କିନ୍ତୁ ଇଞ୍ଜେକ୍ସନ କାମ ଦେଉନଥିବାରୁ ଏବେ ତାଙ୍କର ଅପରେସନ୍ ହେବ। ଏବେ ତାଙ୍କ ପାଖରେ ସର୍ଜରୀ କରିବାର ବିକଳ୍ପ ଛଡ଼ା ଆଉ କିଛି ନାହିଁ। ତେଣୁ ସେ ସର୍ଜରୀ ପାଇଁ ଖୁବ୍ ଶୀଘ୍ର ଲଣ୍ଡନ ଯିବେ। ଏଥିପାଇଁ ସେ ଆଇପିଏଲ୍ ଖେଳିପାରିବେ ନାହିଁ। ବିଶ୍ୱକପ୍ରେ ମହମ୍ମଦ ସାମି ଜବରଦସ୍ତ ପ୍ରଦର୍ଶନ କରିଥିଲେ। ସେ ଆହତ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ସେ 24ଟି ୱିକେଟ୍ ଦଖଲ କରିଥିଲେ। ନିକଟରେ ଅର୍ଜୁନ ସମ୍ମାନରେ ସମ୍ମାନିତ ହୋଇଥିବା ସାମି ଭାରତ ପାଇଁ ଟେଷ୍ଟରେ 229, ଦିନିକିଆରେ 195, ଟ୍ୱେଣ୍ଟିରେ 24ଟି ୱିକେଟ୍ ଦଖଲ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।